ଜୟ ଜଗନ୍ନାଥ, ନମସ୍କାର। Welcome back to my channel. କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ଫ୍ରେଣ୍ଡସ୍। ସମସ୍ତେ ଭଲରେ ଥିଲେ ବହୁତ ଭଲ ଲାଗେ। ତ ଆପଣମାନେ ବି ନିଶ୍ଚୟ ଭଲରେ ଥିବେ ମୁଁ ଆଶା କରୁଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ପଇଡ଼। ମୁଁ ପଇଡ଼ ପିଇବାକୁ ପଳେଇ ଆସିଛି ଫ୍ରେଣ୍ଡସ୍। ମୋତେ ଡକ୍ଟର ସକାଳୁ ସକାଳୁ ପଇଡ଼ ପିଇବାକୁ ସଜେଷ୍ଟ କରିଛନ୍ତି। ତ ମୁଁ ସକାଳୁ ସକାଳୁ ପଇଡ଼ ପିଇବାକୁ ପଳେଇ ଆସିଛି। ଡେଲି ପଇଡ଼ ପିଇବାକୁ ମୋତେ କହିଛନ୍ତି, ପ୍ରତିଦିନ ମୁଁ ପଇଡ଼ ପିଇବାକୁ ଆସିଛି। ତ ଦେଖନ୍ତୁ, ଏଠି ମୁଁ ପଇଡ଼ ପିଉଛି। ତାପରେ ମୁଁ ମକା ମାର୍କେଟକୁ ପଳେଇ ଯାଇଥିଲି। ତ ଏଇଟା ହେଉଛି ସୁଇଟ୍ କର୍ନ ମକା। ତ ମୁଁ ଗୋଟା ମକା ନେଇନଥିଲି, ମୁଁ ତାଙ୍କୁ ଛଡ଼େଇବାକୁ କହିଥିଲି ଆଉ ମୋତେ ସେ ଛଡ଼େଇକି ଦେଉଥିଲେ। ତ ମୁଁ କହୁଥିଲି, ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଥିଲି ସେ ହସୁଥିଲେ, କହୁଥିଲେ। ମୁଁ କହିଲି ତାଙ୍କୁ, ମୋ ଭିଡ଼ିଓରେ ଆପଣ ତୁମକୁ ଦେଖେଇ ପାରିବି କି? ସେ ହଁ କହିକି ହସିକି ଅନଉଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମକା ସେ ମୋତେ ଛଡ଼େଇକି ଦେଇଛନ୍ତି ଆଉ ମୁଁ ମକା ନେଇକି ଘରକୁ ପଳେଇ ଆସିଲି। ଆଉ କିଛି ଭେଜିଟେବଲ୍ସ ବି ମୁଁ ସାଙ୍ଗରେ ନେଇକି ଆସିଲି। ଘରେ ବି କିଛି ପରିବା ନଥିଲା, ସବୁ ପରିବା ଫ୍ରେଣ୍ଡ ସରିଯାଇଥିଲା। ତ ମୁଁ କିଛି ପରିବା ନେଇକି ପଳେଇ ଆସିଛି। ଆପଣମାନେ ଦେଖନ୍ତୁ, ମୁଁ ସବୁ ପରିବା ଧୋଇକି ରଖିଛି। ତ ବହୁତ ଫ୍ରେଶ୍ ପରିବା ଥିଲା। ସକାଳୁ ସକାଳୁ ବେପାରୀମାନେ ବହୁତ ଫ୍ରେଶ୍ ପରିବା ଆଣନ୍ତି, ତ ମୁଁ ଆଣିଥିଲି। ଆଉ ମୁଁ କିଛି ବ୍ରେଡ଼୍ ଆଣିଥିଲି, ବ୍ରେଡ଼୍ ଦହି ଆଣିଥିଲି। ତ ଦହି ଏମିତି ବି ଖାଇବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୋର ସୁଇଟ୍ କର୍ନ ପଲିଥିନରେ ବନ୍ଧା ହେଇଛି। ତ ମୁଁ ତାକୁ ସିଝେଇକିରି ଚାଟ୍ ମସଲା, ଅନିଅନ୍ ଦେଇକି ମୁଁ ତାକୁ ବନେଇବି। ଆପଣମାନେ ଖାଇଛନ୍ତି କି ନାହିଁ? ନିଶ୍ଚୟ ଖାଇଥିବେ। ତ ଫ୍ରେଣ୍ଡସ୍, ବହୁତ ଭଲ ଲାଗେ ସୁଇଟ୍ କର୍ନ, ବହୁତ ମିଠା, ବହୁତ ଟେଷ୍ଟି ଲାଗେ। ତ ମୁଁ ସବୁବେଳେ ମକା ସିଝା କରିକି ଖାଏ, ଗୋଟା ମକା। କିନ୍ତୁ ଏଥର ମୁଁ ତାକୁ ଛଡ଼େଇକି ସିଝେଇକି ଆମେ ଖାଇବୁ। ତ ଏଠି କ୍ଷୀର ମୁଁ ଗରମ କରିଦେଇଛି ଦେଖନ୍ତୁ। ଆଉ ଏଠି ମୋର ଡାଲି ହେଇଯାଇଛି ଆଉ ଭାତ ବି ମୁଁ ବସେଇ ଦେଇଥିଲି ଫ୍ରେଣ୍ଡସ୍। ତ ମୋର ଭାତ ବି ହେଇଯାଇଛି। ଏ ଦେଖନ୍ତୁ, ମୋର ଭାତ ବସିଛି। ଅଳ୍ପ ସମୟ ପରେ ମୋର ଭାତ ବି ହେଇଯିବ। ତ ଏଠି ମୁଁ ବାଇଗଣ ଭାଜିବା ପାଇଁ କଢ଼େଇରେ ତେଲ ପକାଇଥିଲି, ଲୁଣ ହଳଦୀ ପକାଇ ଦେଇଥିଲି ଆଉ ବାଇଗଣକୁ ମୁଁ ଭାଜିଥିଲି। ତ ଆଜି ସିମ୍ପଲ୍ ସା ଲଞ୍ଚ ମୁଁ ଖାଇବାକୁ ଦେବି, ଭାତ, ଡାଲି, ବାଇଗଣ ଭଜା। ତ ଆଜିର ଦେଖନ୍ତୁ ମେନୁ। କିଛି ସାଲାଡ଼ ବି ମୁଁ କାଟି ଦେଇଛି ଆଉ ମୁଁ ପୁଅକୁ ଖାଇବାକୁ ଦେଇ ଦେଇଥିଲି। ତ ସେ ଆରାମରେ ଖୁସିରେ, ବାଇଗଣ ଭଜା ହେଲେ ତାକୁ ବହୁତ ଭଲ ଲାଗେ, ତ ସେ ଆରାମରେ ଖୁସିରେ ଖାଇ ଦେଇଥିଲା। ତାପରେ ଆମେ ସନ୍ଧ୍ୟାରେ ତା'ର ଇନଷ୍ଟିଟ୍ୟୁଟ୍ ଯାଇଥିଲୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତା'ର ଇନଷ୍ଟିଟ୍ୟୁଟ୍। ତା'ର କ୍ଲାସ୍ ଥିଲା ଇଭିନିଂରେ, ଇଭିନିଂ ଟାଇମ୍ରେ। ତ ମୁଁ ଆପଣମାନଙ୍କୁ ବାହାରୁ, ଯେତେବେଳେ ଆମେ ବାହାରକୁ ବାହାରିଲୁ, ତା'ର କ୍ଲାସ୍ ସରିଯାଇଥିଲା। ତ ମୁଁ ଆପଣମାନଙ୍କୁ ଟିକେ ଅଳ୍ପ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତା'ର ଇନଷ୍ଟିଟ୍ୟୁଟ୍ ବାହାରେ। ଭିଡ଼ ବି ବହୁତ ଥିଲା। ତ ଆମେ ଘରକୁ ପଳେଇ ଆସିଥିଲୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ। ଦେଖନ୍ତୁ, ମର୍ଣ୍ଣିଂରୁ ମୁଁ ସକାଳୁ ସକାଳୁ ମୋର ସବୁ କାମ ସରିଯାଇଥିଲା। ଆଉ ମୁଁ ସବୁ କାମ ସାରିକି ମାଛ ମାର୍କେଟ ଯାଇଥିଲି। ତ ପୁଅ କହିଥିଲା ମାଛ ଖାଇବ ବୋଲି, ତ ମୁଁ ମାଛ ମାର୍କେଟ ଯାଇଥିଲି। ତ ଦେଖନ୍ତୁ, କେତେ ବଡ଼ ମାଛ ମୁଣ୍ଡ। ତ ମୁଁ ସବୁ ମାଛକୁ ଧୋଇ ଦେଇଥିଲି ପରିଷ୍କାର କରିକି। ତ ମାଛ ଧୋଇଲା ବେଳକୁ ଟିକେ ଭଲ ଭାବରେ ମାଛକୁ ନ ଧୋଇଲେ ବି ଭଲ ଲାଗେନି। ତ ମାଛ ଧୋଇ ସାରିଲା ପରେ ମୁଁ ରେଡ଼ି କରିଥିଲି। ଆଉ ମୁଁ କରାଟ କଲିଜା ବି ମୁଁ ନେଇକି ଆସିଥିଲି। ତ ଫ୍ରେଣ୍ଡସ୍, କରାଟ କଲିଜା ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଏ ଦେଖନ୍ତୁ, କରାଟ କଲିଜା ମୁଁ ଧୋଇକି ରଖିଛି। ମାଛ ବି ମୁଁ ସବୁ ମାଛ ଧୋଇକି ପରିଷ୍କାର କରିକି ଧୋଇକି ମୁଁ ରଖିଦେଇଛି। ଆଉ ମୁଁ ଟିକେ ଫୁଲକୋବି ମୋର ଭଜା ଖାଇବାର ଇଚ୍ଛା ଲାଗୁଥିଲା, ତ ମୁଁ ଫୁଲକୋବି ବି କାଟିକି ରଖିଛି। ତ ମୁଁ ଫୁଲକୋବିକୁ ବି ଭଜା କରିବି। ତ ଆଜି ସିମ୍ପଲ୍ ସା ମେନୁ ହେବ: ଭାତ, ଡାଲି, ମାଛ ଆଳୁ ତରକାରୀ, ଫୁଲକୋବି ଭଜା ଆଉ କରାଟ କଲିଜା ଭଜା। ତ ମୁଁ ମାଛରେ ଲୁଣ ହଳଦୀ ପକାଇ ଦେଇଛି ଆଉ ଭଲ ଭାବରେ ମିଶାଉଛି। କରାଟ କଲିଜାରେ ବି ମୁଁ ଲୁଣ ହଳଦୀ ପକାଇ ଦେଇଛି ଆଉ ଭଲ ଭାବରେ ମୁଁ ମାଛରେ ଲୁଣ ହଳଦୀ ପକାଇକି ଭଲ ଭାବରେ ଗୋଳେଇକି ରଖିଦେଉଛି।
ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଡ଼ ମୁଣ୍ଡ। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କେତେ ବଡ଼ ମୁଣ୍ଡ। ଗୋଟେ ହାତ ହେଇଯିବ ମୋର। ଆଉ ଏଇ ପିସ୍ଟା ସେ ଦେଇଛନ୍ତି ମୋତେ ଏକ୍ସଟ୍ରା।
ସେମିତି ହିଁ ଦେଲେ। ଗୋଟେ ପିସ୍ ଆପଣ ନେଇକି ଦେଖନ୍ତୁ, ଖାଇକି ଦେଖିବେ କେମିତି ଲାଗୁଛି। ଆଉ ଅଳ୍ପ ମାଛ ମଞ୍ଜି ବି ସେ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୋର ମକା ରେଡ଼ି ହେଇଯାଇଛି। ମୁଁ ଚାଟ୍ ମସଲା, ଓନିଅନ୍ ଦେଇକି ଭାଜିକି ତରକାରୀ କରିବି। କରାଟା କଲିଜା ଭାଜିବା ପାଇଁ ମୁଁ କଢ଼େଇରେ ତେଲ ଗରମ କଲି। ତାପରେ ମୁଁ ଅଳ୍ପ ଲୁଣ ହଳଦୀ ପକାଇବି। ତେଲ ଗରମ ହେଇଯାଇଛି, ଆମେ ପକାଇବା କରାଟା କଲିଜା। ଭଲ ଭାବରେ ଆମେ ମିଶାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଭାଜି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭାଜିକି ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ଜୟ ଜଗନ୍ନାଥ, ନମସ୍କାର, welcome back to my channel. Friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମୋ ଦେହ ଟିକେ ଟିକେ ଭଲ ହେଲାଣି, ମୁଁ ଭଲରେ ଅଛି। ତ ମୁଁ ଆଉଥରେ ଆପଣଙ୍କ ପାଖକୁ ପଳେଇ ଆସିଛି, ଟିକେ ବ୍ରେକ୍ ହେଇଯାଇଥିଲା। ଫ୍ରେଣ୍ଡସ୍, ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁ ବ୍ଲଗ୍ ପକାଇବାକୁ। ତ ମୁଁ ଅଧା ରୋଷେଇ କରିକି ଆପଣଙ୍କ ସାଙ୍ଗରେ ଦେଖାହେଉଛି। ତ ଆପଣମାନେ ଦେଖିଲେ ମୁଁ ସକାଳୁ କ'ଣ କ'ଣ କରିସାରିଲିଣି। ତ ମୋର କରାଟା କଲିଜା ଭଜା ହେଇଯାଇଛି। ଦେଖନ୍ତୁ, ମୋ ଦେହରୁ କେତେ ଝାଳ ବାହାରୁଛି। ତ ଫ୍ରେଣ୍ଡସ୍, କିଚେନ୍ରେ ରହିଲା ମାନେ ଝାଳ ନିଶ୍ଚୟ ବାହାରିବ। ତ ବର୍ତ୍ତମାନ ଏବେ ମୁଁ କଢ଼େଇ ଗରମ କରିକି ମାଛ ତରକାରୀ କରିବି, ମାଛ ଭାଜିକି ମାଛ ତରକାରୀ କରିବି। ତା ପୂର୍ବରୁ ମୁଁ ଚାଲନ୍ତୁ ଛାତ ଉପରକୁ ଯିବା। ବହୁତ ସାରା ଲୁଗା ମୁଁ ଧୋଇଛି, ତାକୁ ସବୁ ଶୁଖେଇବି, ନହେଲେ ବର୍ଷା ହେଲେ ସବୁ ଲୁଗା ଫ୍ରେଣ୍ଡସ୍ ରହିଯିବ, ଓଦା ସେମିତି ରହିଯିବ। ଆପଣମାନେ ଜାଣିଛନ୍ତି ଲୁଗା ନ ଶୁଖେଇଲେ କେତେ ଗନ୍ଧ ହୁଏ। ତ ଚାଲନ୍ତୁ ଆଗେ ଛାତ ଉପରକୁ ଯିବା, ଲୁଗା ଶୁଖେଇବା, ତାପରେ ଆସିକି ମାଛ ତରକାରୀ କରିବା। ଦେଖନ୍ତୁ, ମୋତେ କେତେ ଝାଳ ବାହାରିଗଲାଣି ଆଉ ମୋର ଲୁଗା ଶୁଖା ସରିଯାଇଛି, ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ତଳକୁ ଯିବି। ଫ୍ରେଣ୍ଡସ୍, ଚାଲନ୍ତୁ ତଳକୁ ଯିବା। କିଚେନ୍ର ଅଧା କାମ ସରିଛି, କିଚେନ୍ କାମ କମ୍ପ୍ଲିଟ୍ କରିବା। ଦେଖିଲେ, ମୁଁ ଲୁଗା ଶୁଖେଇକି ଉପରୁ ତଳକୁ ପଳେଇ ଆସିଛି। କେତେ ଗରମ ଦେଖନ୍ତୁ, ମୋ ଦେହରୁ କେତେ ଝାଳ ବାହାରୁଛି। ଫ୍ୟାନ୍ ବି କିଛି କାମ ଦେଉନି। ୱିଣ୍ଡୋଟା ଖୋଲିବା ଫ୍ରେଣ୍ଡସ୍। ତ ମୁଁ ୱିଣ୍ଡୋ ଖୋଲିଦେଲି। ଏବେ ମାଛ ମୁଁ ଶୀଘ୍ର, ତ ଫ୍ରେଣ୍ଡସ୍, ଏବେ ମୁଁ ଶୀଘ୍ର ମାଛ ରୋଷେଇ କରିକି ମୋତେ ତା'ର ଇନଷ୍ଟିଟ୍ୟୁଟ୍ ଯିବାର ଅଛି, ତାକୁ ଆଣିବାକୁ। ତ ଏବେ ହେଇଗଲାଣି 11:30 ଉପରେ ହେଇଗଲାଣି। ତ ଶୀଘ୍ର ମୁଁ ମାଛ ରାନ୍ଧିକି ପୁଣି ଯାଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ଭାଜିବାକୁ କଢ଼େଇ ଗରମ କରିଦେଇଛି। କଢ଼େଇ ଗରମ ହେଲା ପରେ ତେଲ ଗରମ ଦେବା। ସୋରିଷ ତେଲରେ ମାଛ ଭାଜିବା। ତେଲ ପକାଇଦେଲି, ତେଲ ଗରମ ହେବାକୁ ଦେବା। ଆଉ ଆପଣମାନେ ଜାଣିଛନ୍ତି, ତେଲ ଯେତିକି ଅଧିକ ଗରମ ହେବ, ମାଛ ସେତିକି ଭଲ ଭାଜି ହେବ। ତ ଆମେ ତେଲ ଅଧିକରୁ ଅଧିକ ସମୟ ଗରମ କରିବା। ତେଲରୁ ଯେପର୍ଯ୍ୟନ୍ତ ଧୂଆଁ ନ ବାହାରିବ, ସେ ପର୍ଯ୍ୟନ୍ତ ଆମେ ତେଲ ଗରମ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବଢ଼ିଆ ତେଲ ଗରମ ହେଇଛି, ଧୂଆଁ ବାହାରୁଛି। ଆପଣ ଦେଖୁଥିବେ ଧୂଆଁ ବାହାରୁଛି, ଦେଖନ୍ତୁ। ତ ତେଲରୁ ଧୂଆଁ ବାହାରିଲାଣି, ଆମେ ମାଛ ପକାଇବା। ମୁଁ ମାଛ ସବୁ ପକାଇ ଦେଇଛି, ବହୁତ ସାବଧାନୀରେ ପକାଇଲି। ମାଛଟା ଓଲଟେଇ ଦେଇଛି ମୁଁ, ବହୁତ ଫ୍ରେଶ୍ ମାଛଟା ଥିଲା। ମାଛ ମୁଣ୍ଡ ମୁଁ ପକାଇ ଦେଇଛି। ଇଏ ଦେଖନ୍ତୁ, ଗୋଟେ ମାଛ ମୁଁ ଫ୍ରାଏ କରିଦେଲିଣି, ତାକୁ ବି ପ୍ଲେଟ୍କୁ କାଢ଼ିବି। ଅଳ୍ପ ଟିକେ ମାଛ ମଞ୍ଜି ଥିଲା, ତାକୁ ମୁଁ ଭାଜିଦେବି। ଦେଖନ୍ତୁ, ଏଇଠି ମୁଁ ମସଲା ରେଡ଼ି କରିକି ରଖିଛି। ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ପାଉଡ଼ର, ଗରମ ମସଲା ପାଉଡ଼ର, ସବୁଯାକ ମୁଁ ଏଠି ମିଶାଇକିରି ବାଟି ଦେଇଛି, ଗୋଟେ ପେଷ୍ଟ ବନେଇଛି। ମାଛ ମଞ୍ଜି ଭାଜି ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଛ ପୁରା ବଢ଼ିଆ ଭାଜି ହେଇଯାଇଛି, ମସ୍ତ ଲାଲ ଲାଲ ହେଇକି ଭାଜି ହେଇଛି। ମୁଁ ଏ କଡ଼େଇରେ ଅଳ୍ପ ଟିକେ ତେଲ ପକେଇଲି, ଆଉ ଟିକେ ତେଲ ପକେଇଲି। ତେଲ ଗରମ ହେଇଗଲେ ମୁଁ ପଞ୍ଚ ଫୁଟଣ ପକେଇବି, ତାପରେ ପିଆଜ ଆଉ ଟମାଟୋ ପକେଇବି। ପଞ୍ଚ ଫୁଟଣ ପକେଇଲି ଫ୍ରେଣ୍ଡ, ମୁଁ ପିଆଜ ପକେଇବି। ପିଆଜ ଅଳ୍ପ ଭାଜି ହେଇଗଲାଣି, ଟମାଟୋ ପକେଇବି। ତ ପିଆଜ ଆଉ ଟମାଟୋକୁ ମୁଁ ଭଲ ଭାବରେ ଭାଜିଦେବି। ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି, ଏବେ ମସଲା ପକେଇବା। ତ ମସଲାରେ ମୁଁ ସବୁ ପକେଇ ଦେଇଥିଲି, ମୁଁ ଆଳୁ ପକେଇ ଦେଇଛି। ଭଲ ଭାବରେ ମିଶାଇଦେବା ଆଳୁକୁ।
ଆଉ ମୁଁ ମସଲା ଟିକେ କଷି ହେଲା ପରେ ଆଳୁକୁ ପକାଇଲି। ଏଥର ଆଳୁ ଆଉ ମସଲା ଦୁଇଟା ସାଙ୍ଗରେ କଷି ହେବ। ତ ଫ୍ରେଣ୍ଡସ୍, ବହୁତ ଜୋରରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଉଛି। ଦେଖନ୍ତୁ, ମସଲା ଭାଜି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭାଜିବାକୁ ପଡ଼ିବ। ମୁଁ ଅଳ୍ପ ଟିକେ ଉପରେ ଗରମ ମସଲା ଦେଇଦେଇଛି। ତ ଆମେ ତାକୁ ଭଲ ଭାବରେ ଭାଜିଦେବା ଆଉ ଟିକେ ପରେ। ମୁଁ ଗରମ ପାଣି କରିକି ରଖିଛି। ମୋତେ ଯେତିକି ଝୋଳ ଦରକାର ମୁଁ ସେତିକି ପାଣି ଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୋତେ ଯେତିକି ଦରକାର ମୁଁ ପାଣି ଦେଇଦେବି। ପାଣି ଗରମ କରିକି ରଖିଛି, ପାଣି ପକାଇବି। ପାଣି ପକାଇ ଦେଇଛି, ଫୁଟିବାକୁ ଦେବା। ଫୁଟି ସାରିଲା ପରେ ମାଛ ପକାଇବା। ତ ମୁଁ ଯେହେତୁ ଡାଲି କରିନଥିଲି, ତ ଟିକେ ଅଧିକ ଝୋଳ କରି। ଦେଖନ୍ତୁ, ଏଇଠି ମୋର ମାଛ ଫୁଟୁଛି। ମୋର ମାଛ ହେଇନି, ଆଉ ଅଳ୍ପ ସମୟ ଫୁଟିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆଉ ଏତିକି ମୋର ଭଜା ମାଛ ଅଛି, ତ ମୁଁ ଏଇ ଭଜା ମାଛ ଗୁଡ଼ା ମୁଁ ରଖିଦେବି। ତରକାରୀ ପୁରା ବଢ଼ିଆ ସେଟ୍ ହେଇକି ହେଇଗଲାଣି, ମାନେ ଫୁଟି ଆସିଲାଣି ବଢ଼ିଆ ଫୁଟିକି। ମୋତେ ଯେତିକି ଝୋଳ ଦରକାର ସେତିକି ଝୋଳ ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ବାହାରେ ବର୍ଷା ବି ହେଉଛି। ତ ଫ୍ରେଣ୍ଡସ୍, ଦେଖିଲେ, ମୋର ରୋଷେଇ ସରିଯାଇଛି, ଖାଲି ଖାଇବା ବାକି ଅଛି। ତ ଆମେ ଖାଇବୁ ପୁଅ ଆସିଲା ପରେ। ବର୍ଷା ହେଉଛି ଫ୍ରେଣ୍ଡସ୍, ମୁଁ ଯାଇପାରୁନି ତାକୁ ଆଣିବାକୁ। ମୁଁ ଯାଉଛି, ଟିକେ ସମୟ ଅଛି, ତ ମୁଁ ଭିଡ଼ିଓଟା ଫଟାଫଟ ଏଡ଼ିଟିଂ କରିବି। ତ ଅଧଘଣ୍ଟା ଟାଇମ୍ ଅଛି, ମୁଁ ଯାଉଛି ମୋର ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ଯଦି ବର୍ଷା ଛାଡ଼ିଗଲା ତାହେଲେ ମୁଁ ଯିବି ତାକୁ ଆଣିବାକୁ, ନଚେତ୍ ସେ ନିଜେ ଆସିବ। ଆମେ ଲଞ୍ଚ ଖାଇଲା ବେଳକୁ ପୁଣି ଦେଖାହେବା। ଆପଣ ଅପେକ୍ଷା କରିବେ, ଜମା ବି ଯିବେନି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆଜିର ଲଞ୍ଚ ଥାଳି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ friends, bye, take care, lots of love, bye.